ଆଜି ଗେଲୁକୁ ନେଇକି ମୁଁ ଯାଇଥିଲି ହସ୍ପିଟାଲ, ମୋ ସହିତ ମା ବି ଯାଇଥିଲେ। ଦେଖନ୍ତୁ କେତେ ଏକ୍ସାଇଟମେଣ୍ଟରେ ସିଏ ହେଉଛି ହସ୍ପିଟାଲ ନା ପୁରା ତା ଆଈ ସହିତ ଖୁସିରେ ହସି ହସି ଆସିଛି। ତାପରେ ମା ଗଲେ ଟିକେଟ୍ ଆଣିବା ପାଇଁ। ମୁଁ ଏଇଠି ଯେତେବେଳେ ଖେଳୁଥିଲି, ମୋ ଚଷମାଟାକୁ ଧରିକି ଧରୁଛି, ଫିଙ୍ଗୁଛି, ଧରୁଛି, ଫିଙ୍ଗୁଛି। ତାପରେ ମୁଁ ତାକୁ କୁଢ଼େଇକି ଦେଉଛି, ପୁଣି ସିଏ ଫିଙ୍ଗୁଛି। ତାପରେ ଏଇଠି ତାର ୱେଟ୍ ମପା ଗଲା। ତାପରେ ମେଡିସିନ ଆଣିକି ମୁଁ ଗଲି କଲେଜ। ଡିଜାଇନ କରିଛି ଶ୍ରୀମନ୍ତ, ଏଇ ଯୋଉ ଡିଜାଇନଟା କରିଛ, ଏଇଟା ବି ତୁମେ ଫ୍ୟାସନ ଡିଜାଇନର ଏକ୍ଜାମ ଦେଇତେ ଯାଇଥିଲ, ପାସ୍ ହେଇଛ ହେଲା। ତ ଏଇଟା କୁହ ଯେ ମାନେ କ'ଣ କ'ଣ ସବୁ ମାନେ ଡିଜାଇନ, ମାନେ ଆମେ ତ ଜାଣିନେ, ତ ଟିକେ ଟିକେ ଭଲସେ ବୁଝେଇ ଦିଅ।
ମୁଁ ଏଇଟା ମାନେ ଗୋଟେ ଡିଜାଇନ୍ ବେସିସ୍ କରିଛି, ଯେଉଁଟାକି ମାନେ 3D ମେନସନ୍ରେ ହେବ। ସେଠି ଆମକୁ ମାନେ କମ୍ପ୍ୟୁଟର ବେସିସ୍ରେ ଫାଷ୍ଟ ଡିଜାଇନ୍ କରିବା ପାଇଁ କହିବେ। ପ୍ରାକ୍ଟିକାଲି ଯେଟା ହେବ, ସେଟା 3D ମେନସନ୍ରେ ହେବ। ଏଇଟା ମୁଁ କରିଛି ବଟରଫ୍ଲାଏ ଷ୍ଟାଇଲ୍ର, ମାନେ ଯେମିତି ରୋଜ୍ ଷ୍ଟାଇଲ୍ ସେମିତି ହେଇଥିବ, ଫେରି ଷ୍ଟାଇଲ୍ର। ସେଇଟା 3D ମେନସନ୍ରେ କରିକି ତାପରେ ଡେସ୍କ୍ରାଇବ୍ କରାଯିବ। ମୁଁ କିଛି ଏସେସରିଜ୍ ବି ଏଠି ଲେଖିଛି, ଯେଠି ମାନେ ଗାର୍ମେଣ୍ଟ, ଷ୍ଟୋନ୍ ବଗେରା, ଏମ୍ପ୍ଲେସମେଣ୍ଟ और ଯାହା କିଛି ବି। ଆଉ ଏଠି କଲର୍ ମେନସନ୍ ୱିଥ୍ କେଉଁ କେଉଁ ପ୍ରଡ଼କ୍ଟ ଗୁଡ଼ାରେ କେମିତି କିସ ମେନସନ୍ କରାଯିବ, white, blue mix, grey colour, ସେଗୁଡ଼ା ଲେଖା ହେଇଛି। ଆଉ ଉଲ୍ କପଡ଼ାର ହେଇଥିବ, ଯେମିତିକି ଫେବ୍ରିକ୍ କପଡ଼ାର ହେଇଥିବ।
ସେଇଭଳିଆ ନା? ବହୁତ ସୁନ୍ଦର ହେଇଛି, ଦେଖୁଛନ୍ତି ତ? ବାପରେ ବାପ! ଶ୍ରୀମନ୍ତକୁ ଭଗବାନ ନା ସବୁର କ୍ରିଏଟିଭିଟି ଦେଇଛନ୍ତି, ଡ୍ରଇଂର ବି ସୁପର ପାୱାର ତାକୁ ମିଳିଛି। ଆଉ ଜାଣିଛନ୍ତି, ତାର ନା ହ୍ୟାଣ୍ଡ ରାଇଟିଂ ବି ବହୁତ ହି ସୁନ୍ଦର। ସିଏ ମୋତେ ରଫ୍ ଖାତା ଯେତେବେଳେ ଦେଖେଇଲା, ରଫ୍ ଖାତାରେ ଇଏ ଗୋଟେ ବି ସିଙ୍ଗଲ ସେ କାଟିନି, ଏତେ ସୁନ୍ଦର ଭାବରେ ଲେଖିଛି। ଦେନ୍ ତାପରେ ସେ ମୋତେ ଦେଖେଇଲା ତାର ନୋଟ୍ ଖାତା ନେଇଛି। ଏଇଟା ତୁମେ ନିଜେ ବନେଇଛ?
ହୁଁ, ମୁଁ ନିଜେ ବନେଇଛି ଆଉ ବହୁତ ମୋ ସାଙ୍ଗକୁ ବି ମାନେ ତିନି ଚାରିଟା ଖଣ୍ଡେ କରିକିନା ଅଭ୍ୟାସ ହେଇଗଲାଣି ମୋର ଏମିତି ପ୍ରାକ୍ଟିସ୍ କରି କରି।
ତୁମେ ଝୁଣ୍ଟି ଫୁଣ୍ଟି ଲେଖିପାର କି?
ତାଙ୍କର ବି କରିଦେଇଛି ମୋ ସାଙ୍ଗମାନେ।
କରିଦେଇଛ?
ନିହାତି ଚାରି ପାଞ୍ଚଟା ଖଣ୍ଡେ ହବ। ମୋତେ ଦି କହୁଛନ୍ତି ଏଇ ମଟରଟା, ଯେଉଁ ଏଇ ମଟରଟା ଦେଖୁଛୁ, ଏଇ ସାର୍କେଲଟା, ସମସ୍ତେ ମୋତେ କହୁଛନ୍ତି ପାଞ୍ଚଟା ଖଣ୍ଡେ ମୁଁ କରିସାରିଲିଣି ସେମିତି।
ଓ, ବହୁତ ସୁନ୍ଦର ହେଇଛି ଦେଖ। ଓ, ବହୁତ ସୁନ୍ଦର ଆଜ୍ଞା, ଦେଖନ୍ତୁ, ବହୁତ ଟ୍ୟାଲେଣ୍ଟେଡ। ମୁଁ ସେଇଥିପାଇଁ କୁହେ ମଲ୍ଟି ଟ୍ୟାଲେଣ୍ଟେଡ। ତା ପାଖରେ ଏମିତି ଗୋଟେ ଇଏ ନାହିଁ କି କଳା ନାହିଁ କି ସିଏ ନଥିବ ସବୁରେ। ଓ ମାଇ ଗଡ୍, ଏଇଟା ବି ତୁମେ କରୁଛ?
ହୁଁ, ନିହାତି ସବୁଗୁଡ଼ା ମୁଁ ହିଁ କରେ। ମୁଁ କାହାରିକୁ କରିତେ ବି ଦିଏ ମୋଟା ବେଶ କରି ହିଁ ପାରିବିନି, କିନ୍ତୁ ମୁଁ କରିତେ ଦିଏନି କାହାରିକୁ। ମତେ ବି କରିତେ କୁହନ୍ତି, ମୁଁ ଆଗେ କରିସାରେ।
ତୁମଠୁ ଆହୁରି ବୋଧେ ତୁମକୁ ଆହୁରି କହୁଥିବ, ମତେ ଟିକେ କରିକି ଦିଅ, ଇଏ କରିକି ଦିଅ, ହେଁ?
ମୁଁ କରିଦେଇଛି ବହୁତ।
କରିଦେଇଛ?
ଟାଇମ୍ ମିଳେ ସେମିତି କରିଦିଏ ସେମାନେ।
ଓ, ବହୁତ ସୁନ୍ଦର କରିଛି।
ମାନେ ଥିଓରି ଖାତାରେ ମୁଁ ମାନେ ସାର୍ ଯେତିକି ବି ମାନେ ଡ୍ରଇଂ ଗୁଡ଼ା ବି ଥାଏ, ଥିଓରି ଖାତାରେ ମୁଁ ମାନେ ଏମିତି A4 size ପେପରରେ କରିକିନା ସବୁ ଏଡ଼୍ କରେ। ସାର୍ ମୋତେ ସବୁ ପେପର ଗୁଡ଼ାରେ ଭେରି ଗୁଡ୍ ଲେଖିକିନା ସିଗ୍ନେଚର୍ ମାରନ୍ତି। ସବୁ ପେପର ଗୁଡ଼ାରେ ଦେଖିବେ, ଦେଖନ୍ତୁ ମୋତେ ନିହାତି। ଆଉ ଡ୍ରଇଂ ଗୁଡ଼ା ବି ଭଲ ହେଇଥାଏ ତ ସେଥିପାଇଁ ନିହାତି ସବୁ ଗୁଡ଼ାରେ ଦିଅନ୍ତି ଗୁଡ୍।
ହୁଁ, ବହୁତ ଭଲ ପାଆନ୍ତି, ହଁ ନା?